ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଉ ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ନା, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ ସାଙ୍ଗମାନେ। ମୁଁ ଗାଧେଇ ପିଧେଇ ସାରିଛି, ଠାକୁର ପୂଜା କରିସାରିଛି। କାହିଁକି ଏତେ ଜଲ୍ଦି ଆଜି ଗାଧେଇ ସାରିଛି? ଟାଇମ୍ ହେଇ 7:30 ହେଇଛି। ଆଉ ସିଏ ବି ଡ୍ୟୁଟି ପଳେଇ ଗଲେଣି। ଆଉ ତାଙ୍କ ନାଗି ଫ୍ରାଇଡ଼୍ ରାଇସ୍ ବନେଇଦେନି, ସେ ଖାଇକି ପଳେଇଗଲେ। ଯଦି ଆପଣମାନଙ୍କର ବିଶ୍ୱାସ ହେଉନି, ମୁଁ ଆପଣମାନଙ୍କୁ ଦେଖେଇବି ପରେ। ଆଉ କାହିଁକି ନା ମୁଁ ଆଜି ଶୀଘ୍ର ଭିଡ଼ିଓଟି ଆରମ୍ଭ କରିଛି, ମିସ୍ତ୍ରୀ ଭାଇମାନେ ଆସିନାହାନ୍ତି, ସେଥିପାଇଁ ମୁଁ ଆଜି ଭିଡ଼ିଓଟି ଆରମ୍ଭ କରିଦେଇଛି। ପୁଣି ବାହିରେ ଦେଖନ୍ତୁ, ଆଉ ଗାଧେଇ ପିଧେଇ ସାରିଛି ତ ସେଥିପାଇଁ ଦେଖନ୍ତୁ। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ସକାଳେ ଆସିଲା, ମୁଁ ସେତେବେଳେ ଗାଧଉଥିଲି ଆଉ ଭିଡ଼ିଓ କରିପାରିଲିନି। ଆଉ ମୁଁ କହିଲି ଆପଣମାନଙ୍କୁ ପରେ ଦେଖେଇବି। ଚାବି କାଠି ଆଣିଛି, ଚାବିଟା ଖୋଲିବା। ଦେଖନ୍ତୁ, କୋଉ ଚାବି ଲଗଉଛି କାହା ଦେହରେ। ଆଉ ସେଥିପାଇଁ ମୁଁ ଆଜି ଭିଡ଼ିଓଟି ଆରମ୍ଭ କରିଦେଇଛି। ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇସବୁ କ'ଣ ଆସିଛି ଦେଖନ୍ତୁ। ଏସବୁ ରଙ୍ଗ ପଳେଇ ଆସିଛି। ଦେଖନ୍ତୁ, କେତେଟା ବାଲ୍ଟି, କେତେ କେତେ ବଡ଼ ରଙ୍ଗ ସବୁ ପଳେଇ ଆସିଛି, କାମ ହବ ବୋଲି। ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ପଳେଇ ଆସିଛି, କାମ ହବ। ଆଉ ସେଥିପାଇଁ ଚାବି ପକେଇଥିଲି, ଚାବି ଖୋଲା ହେଇଯାଇଥିଲା, ଫେରେ ଚାବି ପଡ଼ିଗଲା। ଆଉ ଭିଡ଼ିଓ କରୁଥିବି, କ'ଣ ହେଇଛି କଣ ସାଙ୍ଗମାନେ, ଆବାଜ ଗୋଟେ ଆସୁଥିବ ଆଉ ଆପଣମାନେ ଖରାପ ଭାବୁଥିବେ। ସବୁବେଳେ ଖଡ଼ ଖଡ଼ ଧଡ଼ ଧଡ଼ ଆବାଜ ହେଉଛି, ସେଥିପାଇଁ ମୁଁ ଟିକେ ତାଲା ଲଗେଇଦିଏ। ଆଉ ସେଥିପାଇଁ ମୁଁ ବେଣୁସୁ ଗାଧେଇ ପଡ଼ୁଛି। ଆଉ ସବୁ ବି କାମ ସରିଯାଇଛି। ଆଉ ଏତେ ସକାଳେ ବି ଖାଇବାକୁ ଇଚ୍ଛା ହବନି। ଆଉ ତାପରେ ମୁଁ ଟିକେ ଏବେ ବିସ୍କୁଟ କ'ଣ ଟିକେ ଖାଇଦେବି। ଆଉ ପଛରେ କ'ଣ କରିବି ନା, ଫ୍ରାଇଡ଼୍ ରାଇସ୍ ରଖିଛି, ସେ ଖାଇଲେ ଆଉ ମୋ ପାଇଁ ବି ଅଛି, ଆଉ ମୁଁ ବି ଖାଇବି। ବୁଝିଲେ ନା ସାଙ୍ଗମାନେ? ଆଉ ଶୀତ ବି ଲାଗୁନାହିଁ, କାହିଁକି ନା ଗାଧୁଆ ପିଧୁଆ ସରିଗଲା ପରେ ଆଉ ଶୀତ ଲାଗିବ ନାହିଁ। ତାପରେ କ'ଣ ହେଇଛି ନା, ଘର ଭିତରେ ରହିଲେ ଖାଲି ଥଣ୍ଡା ଲାଗିବ। ଆଉ ପବନ ଦଉଛନ୍ତି ଦେଖନ୍ତୁ କେତେ ଜୋରେ ଏପଟରୁ, ଶାଢ଼ୀ ବି କପଡ଼ା ଉଡ଼ୁଛି ଦେଖନ୍ତୁ, ପବନ ଏପଟରୁ ଦଉଛି। ଆଉ କାଉଁଳିଆ କାଉଁଳିଆ କରିକି ରଖୁଛି। ବର୍ଷା ପାଗ ଜୋର ଭଳିଆ କରୁଛି, ଭଲ ଲାଗୁନାହିଁ ନା। ଖରା ହବ କି କ'ଣ ଆଜି ଭଗବାନ ଜାଣନ୍ତି। ଦେଖନ୍ତୁ ସାଙ୍ଗମାନେ, ପାର୍ସଲ ବାଲା ଆସିଛି, କିନ୍ତୁ ରାସ୍ତା ଭୁଲି ଯାଇଛି। ଭାଇ ଦେଖନ୍ତୁ ଆଇଲା, ଆଜି ମୋ ପାର୍ସଲ ଆସିଛି। ଦେଖନ୍ତୁ ଆସିଛି ପାର୍ସଲ ବାଲା। ଦେଖନ୍ତୁ ସାଙ୍ଗମାନେ, ପାର୍ସଲ ନେଇକି ପଳେଇ ଆସିଛି। ପାର୍ସଲ ଭିତରେ କ'ଣ ଅଛି ଆଉ ଆପଣମାନଙ୍କୁ ପରେ ଦେଖେଇବି।
2000।
ସାଙ୍ଗମାନେ, ଏବେ ଆମ ପାର୍ସଲଟା ଅନବକ୍ସିଂ କରିବା, ଦେଖିବା ଭିତରେ କ'ଣ ଅଛି। ଆଉ ତ ଜାଣିଛି କ'ଣ ଅଛି, ତାପରେ ଦେଖିବା ଖୋଲିକି। ଏମିତିକା ଆସୁଛି, ପଞ୍ଚଟା କଲର, ଜରିଟା ମୋଟା ଅଛି। ଦେଖନ୍ତୁ ସାଙ୍ଗମାନେ, ଏ ହଉଛି ଶାଢ଼ୀ, ଆଉ ହେଲା କଟନ ଶାଢ଼ୀ, ମାନେ ସମ୍ବଲପୁର କଟନ। ଦେଖନ୍ତୁ, ଆଉ କଲରଟା କେମିତି ହେଇଛି କମେଣ୍ଟରେ ନିଶ୍ଚିତ କହିବେ। ସେଟା ମେସୋରୁ ଅର୍ଡ଼ର କରିଥିଲି। ବେଶୀ ନେଇନି, 350 ଟଙ୍କା ନେଇଛି।
କେମିତି ହେଇଛି ନିଶ୍ଚିତ କହିବେ। ଏଇଟା ତାର ପଣତ, ଏଇଟା ଉଲଟା ପଟ, ଏଇଟା ଉଲଟା ପଟ, ଏଇଟା ଉଲଟା। ଏଇ ଶାଢ଼ୀ ଗରମ ଦିନ ପାଇଁ ଭଲ। ଦେଖିଲେ ତ ପାର୍ସଲର କ'ଣ ଆସିଥିଲା, ଦେଖିଲେ ସେଇ ଶାଢ଼ୀଟା ଆସିଛି। ଆଉ ଦେଖନ୍ତୁ, ମୁଁ ବାହାରକୁ ଆସିଛି। ଦେଖନ୍ତୁ ଆମର ମୋ ପଛପଟ କେତେ ସୁନ୍ଦର ଫୁଲ ଗଛ, ବିଲ୍ଡିଂ ଦେଖନ୍ତୁ ଆପଣମାନେ। ମିସ୍ତ୍ରୀ ଭାଇ ଆସିନାହାନ୍ତି ନା, ସେଥିପାଇଁ ଚାଲି ଆସିଛି। ଆମ ବେଲ ଗଛ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଆଉ ତୁଳସୀ ଗଛ ଏଠି ସବୁ ଥିଲା, ଦେଖନ୍ତୁ ବାଲି ସେଠି ତ ରହିଯାଇଛି। ଆଉ ଏଠି ବି ତୁଳସୀ ଗଛ ସବୁ ଇଏ ହେଇଯାଇଛି ଦେଖନ୍ତୁ। ଏମିତି ସବୁ ସାଙ୍ଗମାନେ କଥା। ଆହୁରି ଘର ବନା ସରିଲା ପରେ ଗଛ କିସ ଫେର ଉଠି ପଡ଼ିବ, ମଞ୍ଜି ସବୁ ପଇନେ। ଥଣ୍ଡା ଲାଗୁଛି କାହିଁକି ନା ପବନ ଦଉଛି ତ, ସେଥିପାଇଁ ଥଣ୍ଡା ଲାଗୁଛି। ଆପଣମାନେ ଦେଖନ୍ତୁ ମତେ ଟିକେ। ଆପଣମାନେ ଦେଖିବେ, ଏଇ ଦେଖନ୍ତୁ ଫ୍ରାଇଡ ରାଇସ୍ ଏତିକି ଅଛି। ଖାଇଲା ବେଳେ କ'ଣ କରିବି ନା ତାକୁ ଗରମ କରିକି ଖାଇବି। ଏବେ କ'ଣ ଖାଇବା ନା ସାଙ୍ଗମାନେ, କଟକଟି ଖାଇବି। ଏଇଟା ମୋର ଭାରି ପସନ୍ଦ ଜିନିଷ, ଭଲ ବି ଜିନିଷ, ମୋତେ ବି ବହୁତ ଭଲ ଲାଗେ। ଦେଖନ୍ତୁ ଡବାରେ ରହିଛି। ଦେଖନ୍ତୁ ସାଙ୍ଗମାନେ, ନେଇ ଆସିଲି, ଖାଇବି। ଆଉ ଆଜି ମୁଁ ବେଣୁସୁ ଗାଧେଇ ପଡ଼ିଛି, ବେଣୁ ସବୁ କାମ ସରିଯାଇଛି ବୋଲିକି। ଆଉ ମିସ୍ତ୍ରୀ ଭାଇମାନେ ଆସୁନାହାନ୍ତି, ନହେଲେ ଖଡ଼ ଧଡ଼ ଚାଲି ଆସିବେ। ମୋ କାମ ମୁଁ କହିବି ମୋ କାମ ଜଲ୍ଦି ଜଲ୍ଦି ସାରିଦେବି, କିନ୍ତୁ ଆସିନଥିବେ, ଚାଲି ଆସିବେ। ବହୁତ ବଢ଼ିଆ ଲାଗେ ଚାର ତ ମୋତେ ଖାଇବାକୁ ବହୁତ ଭଲ ଲାଗେ। ଚାର ବଡ଼ ବଡ଼ ଫୁଲିଯିବ ଭିଜିଗଲେ। ଠିକ ଅଛି, ଆଉ ଆଜି ବି କ'ଣ ବି ରୋଷେଇ ହବ ଦେଖିବା। ଆଜି ଭାରା ହଉଛି, ଆମ ବାଥରୁମ ପଛପଟ ଅଛି, ସେପଟ ଭାରାଟା ବନ୍ଧା ହେଇଛି, ସେପଟ କାମ ହଉଛି। ତାପରେ କଲର ସବୁ ଆସିଛି, ଆପଣମାନେ ତ ଦେଖିଲେ। ଆଗର ଘର ଭିତରେ କରି ତାପରେ ବାହାରେ କରିବୁ, ତାପରେ ଆମର ଏଇ ଘରଟା କାମ ହବ, ହେଲେ ମୁଁ ନିଶ୍ଚିତ ଦେଖେଇବି। ଠିକ ଅଛି ସାଙ୍ଗମାନେ, ମୁଁ ଟିକେ ଖାଇନିଏ। ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ ଆରମ୍ଭ ହେଇଗଲାଣି। ଆଉ ରୋଷେଇ ଆରମ୍ଭ 5-10 ମିନିଟ୍ ହେବ ହେଲାଣି। ଭାତ ରୋଷେଇ ନାହିଁ, ଭାତ ପଛରେ ରୋଷେଇ କରିବି। ଆଉ ଦେଖନ୍ତୁ ଆମର ଅଜ୍ଞାନ ଆଜି ଘାଣ୍ଟ ସବୁ ଦେଖନ୍ତୁ, ପରିବା ସବୁ ଅଜ୍ଞାନ ପରିବା ସବୁ ପଡ଼ିଛି କେତେ ପ୍ରକାର। ଆଉ ଏ ଗୋଟିଏ ତରକାରୀ କରିଦେବି। ଆଉ ତରକାରୀ ଟିକେ ରୋଷେଇ କଲେ ମାନେ ମସଲା ଫସଲା ଦେଇକି ଆପଣମାନଙ୍କ ସାଥିରେ ସେୟାର କରିଦେବି। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ପକାଇଥିଲେ, ଟମାଟୋ ସିଝିଗଲା, ପରିବା ଏବେ ସିଝିଗଲା, ଏବେ ତାକୁ ବଘାରି ଦେବା। କଢ଼େଇରେ ତେଲ ଦେଇଦେଇଛି, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ଆଜି ହେଲା ସିଝା ଟମାଟୋ ତରକାରୀ ହେବ। ଦେଖନ୍ତୁ, କଞ୍ଚା ଟମାଟୋ ସବୁବେଳେ ତରକାରୀ ପକାଏ, ଆଜି ସିଝା ଟମାଟୋ। ଦେଖନ୍ତୁ ତେଲ ବି ଗରମ ହେଇଗଲା। ଆଉ ଦେଖନ୍ତୁ ଟିକେ ଫୁଟଣ ଦେଇଦେବା। ଏବେ କଢ଼େଇରେ ପିଆଜ ଦେଇଦେଲି, ତେଲରେ ଭାଜିଦେବା। ତାପରେ ଏଠି ଅଦା ରସୁଣ ଲଙ୍କା କୁଟିକି ରଖିଛି, ମସଲା ଦିଆହେବ। ଏବେ କୁଟିକି ରଖିଥିଲି ମସଲା ଦେଇଦେଲି। ଦେଖନ୍ତୁ ମସଲା, କୁଟା ମସଲା ଦେଇଦେଲି। ସିଝା ଟମାଟୋ ଦେଇଦେବି ମସଲା ସହିତ, ତାକୁ ଟିକେ କଷିଦେବା। ଦେଖନ୍ତୁ ମସଲା କଷା ଚାଲିଛି, ଏବେ ଟିକେ ଗରମ ମସଲା ଦେଇଦେବି। ଦେଖନ୍ତୁ ମସଲା ଦିହରେ ଏବେ ଦେଇଦେଲି ଅଜ୍ଞାନ ଘାଣ୍ଟ ପରିବା ସିଝା। ଦେଖନ୍ତୁ ଚାଲିଛି। ସାଙ୍ଗମାନେ, ତରକାରୀ ଏବେ ରେଡି ହେଇଗଲା, ଏବେ ଓହ୍ଲେଇଦେବା ତରକାରୀ। ଆଉ ଭାତ ବସେଇବି, ଚାଉଳ ଧୋଇ ଦେଖନ୍ତୁ। ସାଙ୍ଗମାନେ, ତରକାରୀ ରନ୍ଧା ସରିଗଲା। ସିଏ ତ କାଲି ଟେଷ୍ଟ କରିକି କହିଥିଲେ କେମିତି ହେଇଛି, ଆଜି ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। କାଲି ଆଇଁଷ ଟେଷ୍ଟ କରିଥିଲେ, ମୁଁ ଆଜି ନିରାମିଷ ଟେଷ୍ଟ କରିଛି। ଦେଖନ୍ତୁ ଏତିକି ଟିକେ ଆଣିଛି, ଆଉ ଏବେ ବି ଗରମ ଅଛି। ଗରମ ଗରମ ଜଣା ପଡ଼ିବନି, ଟିକେ ଥଣ୍ଡା ହେଇଗଲେ ଜଣା ପଡ଼ିବ।
ବହୁତ ବଢ଼ିଆ ଲାଗୁଛି। ଖାଲି ରୁଟି ନହେଲେ ପରଟା ନହେଲେ ପୁରୀ ଆଉ ସହିତ ଖାଇଲେ ଆହୁରି ବଢ଼ିଆ ଲାଗିବ। ମିସ୍ତ୍ରୀ ଭାଇମାନେ ଖାଇସାରିଲେଣି। ଆଉ ମୁଁ ରୋଷେଇ କଲି ତରକାରୀ କ'ଣ ଆପଣମାନେ ତ ଦେଖିଲେ, ଆଉ ଟେଷ୍ଟ କରିକି କହିନି କେମିତି ହେଇଛି। ଠିକ୍ ଅଛି ସାଙ୍ଗମାନେ, ଭାତ ବସେଇଛି, ଘର ଦ୍ୱାର ସବୁ ଖରକା ଫରକା କରିତେ ପଡ଼ିବ। ସାଙ୍ଗମାନେ, ଆଉ ରୋଷେଇ କରିଥିଲି, ଆପଣମାନେ ତ ଦେଖିଲେ, ତରକାରୀ ବି ଟେଷ୍ଟ କରିକି ଆପଣମାନଙ୍କୁ କହିଦେଲେ। କାହିଁ ତ କୁଣ୍ଡେଇ ହେଇକି କ'ଣ ଫଳିଗଲାଣି, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏ ବିରି ବିରିକା ବାହାର ନାହିଁ ନା ସେଇ ସବୁ। ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ମୁଁ ଜାଣିଛି ଆପଣଙ୍କ ଭଲ ପାଇବା ସପୋର୍ଟ ମୋ ଉପରେ ଅଛି, ଆଉ ଏମିତି ଆଗକୁ ସପୋର୍ଟ କରୁଥିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।